ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଅଦାଲତ ଅବମାନନା ଅଭିଯୋଗରେ ନାଗେଶ୍ୱର ରାଓ ଦୋଷୀ ସାବ୍ୟସ୍ତ। ନାଗେଶ୍ୱର ରାଓଙ୍କୁ ଲକ୍ଷେ ଟଙ୍କାର ଜୋରିମାନା କରିଛନ୍ତି ସୁପ୍ରିମକୋର୍ଟ। ଆଜିର କୋର୍ଟ କାର୍ଯ୍ୟ ଶେଷ ହେବା ଯାଏ କୋର୍ଟରେ ବସି ରହିବେ ନାଗେଶ୍ୱର। ସିବିଆଇର ପୂର୍ବତନ ଅନ୍ତରୀଣ ନିର୍ଦ୍ଦେଶକ ଥିଲେ ଏମ୍ ନାଗେଶ୍ୱର ରାଓ। ନାଗେଶ୍ୱରଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନାକୁ ଅସ୍ୱୀକାର କରିଛନ୍ତି କୋର୍ଟ। ଏଥିସହିତ କୌଣସି ନୀତିଗତ ନିଷ୍ପତ୍ତି ନେବାକୁ ବାରଣ କରିଥିଲେ ସୁପ୍ରିମକୋର୍ଟ। ବିହାର ଆଶ୍ରୟ ଗୃହ ମାମଲାର ତଦନ୍ତକାରୀଙ୍କୁ ବଦଳି କରିଥିଲେ ନାଗେଶ୍ୱର ରାଓ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଉମାଚରଣ ମିଶ୍ର ଅଛନ୍ତି, ପୂର୍ବତନ ବିଚାରପତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ନାଗେଶ୍ୱର ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଅଦାଲତ ଅବମାନନା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିଛନ୍ତି ସୁପ୍ରିମକୋର୍ଟ। ନାଗେଶ୍ୱର ରାଓଙ୍କୁ ଲକ୍ଷେ ଟଙ୍କାର ଜୋରିମାନା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି କି ଆଜିର କୋର୍ଟ କାର୍ଯ୍ୟ ଶେଷ ହେବା ଯାଏ କୋର୍ଟରେ ବସି ରହିବେ ନାଗେଶ୍ୱର। ମୋଟାମୋଟି ଏଇ ଯୋଉ ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ଯୋଉ ରାୟ ଶୁଣାଇଛନ୍ତି, ଆପଣ ତାକୁ କିଭଳି ଦେଖୁଛନ୍ତି?
ଶୁଣନ୍ତୁ, ଆମର ରାୟ ଦେବା ଏବଂ ପନିଶମେଣ୍ଟ ଦେବା ଉପରେ ସୁପ୍ରିମକୋର୍ଟ ହେଲେ ସର୍ବୋଚ୍ଚ କୋର୍ଟ। ସେ ଯୋଉଟା ଦେବେ ତା ବିରୁଦ୍ଧରେ ଆଉ ଅପିଲ ନାହିଁ କି କିଛି ନାହିଁ। ସୁପ୍ରିମକୋର୍ଟ ଯେତେବେଳେ ବିଚାର କରିକି ଦଣ୍ଡବିଧାନ କରିଛନ୍ତି, ଇଏ ବହୁତ ଭଲ ହେଇଛି, କିନ୍ତୁ ଫାଇନ ଠିକ ହେଲା। ଆଉ ସେ ଦଣ୍ଡଟା ମୁଁ ଭାବୁଛି, ମୋର ବ୍ୟକ୍ତିଗତ ମତ, ମାନେ ଏଥିରେ କିଛି ସୁପ୍ରିମକୋର୍ଟର ଜଜମେଣ୍ଟକୁ ମୁଁ ଅବମାନନା କରି କହୁନି, 7 ଦିନ ଖଣ୍ଡେ ଜେଲ ଦେଇଥିଲେ ଭଲ ହେଇଥାନ୍ତା। ଗୋଟେ ସପ୍ତାହ ଜେଲ ଦେବା ଉଚିତ ଥିଲା।
ଆଜ୍ଞା, ଆପଣ କହୁଛନ୍ତି ଆପଣ
ତାହେଲେ ଲୋକମାନେ ଯୋଉ ସବୁ କୋର୍ଟ ଅର୍ଡରକୁ ଫ୍ଲାଉଟ କରୁଛନ୍ତି, ମନ ଇଚ୍ଛା କାମ କରୁନାହାନ୍ତି, ସେମାନେ ଡରନ୍ତେ ସବୁ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଯେଭଳି ଭାବରେ କହିପାରିବା କି ଅଦାଲତ ଅବମାନନା ଯେଭଳି ଭାବରେ କୋଉଠି ନା କୋଉଠି ଗୋଟେ ମହଙ୍ଗା ପଡ଼ିଲା ନାଗେଶ୍ୱର ରାଓଙ୍କୁ, କାହିଁକି ନା ବିହାର ଆଶ୍ରୟ ଗୃହ ମାମଲାରେ ତଦନ୍ତକାରୀକୁ ସିଧା ସ୍ପଷ୍ଟ ଭାବରେ କହିଥିଲେ କି ସୁପ୍ରିମକୋର୍ଟ କି ତାଙ୍କୁ କେବଳ କୌଣସି ହାଲତରେ ବି ବଦଳି କରାଯିବ ନାହିଁ, କିନ୍ତୁ ଯେଭଳି ଭାବରେ ନାଗେଶ୍ୱର ରାଓ ତାଙ୍କୁ ବଦଳି କରିଥିଲେ, କୋଉଠି ନା କୋଉଠି ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଗୋଟେ ବଡ଼ ଲେସନ କହିପାରିବା। ଆଗକୁ ଯେଉଁମାନେ ବି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରିବେ ବା ନ ମାନିବେ, କୋଉଠି ନା କୋଉଠି ନିଶ୍ଚିତ ଭାବରେ ମହଙ୍ଗା ପଡ଼ିବ।
ହଁ, ମୁଁ ତ ସେଇଆ ପରା କହୁଛି। ଅତୀତରେ ଆମର ବି ଏଲ ହଂସାରିଆ, ବନୱାରୀଲାଲ ହଂସାରିଆ ଗୋଟେ କେସକୁ ସେମିତି ଜଣେ ଆଇଏଏସ୍ ଅଫିସର ଚିଫ ସେକ୍ରେଟାରୀ ନ ମାନିଥିବାରୁ କେରଳ ସାଇଡର ତାଙ୍କୁ ସେ 7 ଦିନ ଜେଲ ଦେଇଥିଲେ। ତେଣୁ ଏହା ଗୋଟେ ଭଲ ପ୍ରଭାବ ପଡିବ। କୋର୍ଟ ଅର୍ଡରକୁ ସେମାନେ ଅନେକ ବେଳେ ମାନୁନାହାନ୍ତି, ଆଉ ସେମାନେ ଗଲେ ବିଭିନ୍ନ ପ୍ରକାର ଟୁଇଷ୍ଟ କରି ଆମେ ଦେଖୁଛୁ, ଇଏ କରୁଛୁ, ସିଏ କରୁଛୁ, ଏମିତି କରିକି ଟୁଇଷ୍ଟ କରୁଛନ୍ତି। କୋର୍ଟର ବାରଣ ସତ୍ତ୍ୱେ ଇଏ ବଦଳି କରିବାଟା ଠିକ ନଥିଲା। ତଥାପି କୋର୍ଟ ଗୋଟେ ଯୋଉ ପନିଶମେଣ୍ଟ କଲେ, ଫାଇନଟା ତ ଗୋଟେ ଲକ୍ଷେ ଟଙ୍କା ଠିକ ଲାଗୁଛି। ବାକି ଦଣ୍ଡଟା କୋର୍ଟ ଉଠିବା ଯାକେ ଯୋଉ କହିଲେ, ଆପଣ ତ କହୁଛନ୍ତି ବସି ରହିବେ ବୋଲି କୋର୍ଟ କହିଲେ, ମୁଁ ତ ଛିଡା ହେବା ପାଇଁ କୁହେ। Court till rising of court stand କରିବେ କି ବସି ରହିବେ କହିହଉନି, ଠିଆ ହେବା ପାଇଁ କହିଥିବେ। ତେବେ ଏଇଟା ମହଙ୍ଗା ପଡିଲା ନିଶ୍ଚିତ ଭାବରେ। କିଛି ଦିନ ଏଇଟା ଗୋଟେ ଭଲ ଲେସନ ଯାଉଛି। ଯୋଉମାନେ ଉପରେ ରହୁଛନ୍ତି, କୋର୍ଟ ଅର୍ଡରକୁ ଫ୍ଲାଉଟ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଭାରି ଭେରି ଗୁଡ ଲେସନ ଗୋଟେ ଯାଉଛି।
ଆଜ୍ଞା, ନିଶ୍ଚିତ ଭାବରେ ଗୋଟେ ବଡ଼ ଲେସନ, ଭଲ ଉଚିତ ଗୋଟେ ଭଲ ବାର୍ତ୍ତା ଗଲା, ଯିଏକି ଆଗାମୀ ଦିନରେ ଯେଭଳି ଭାବରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଏ, ହୁଏତ ଏଭଳି ଦୋଷୀ ସାବ୍ୟସ୍ତ କରାଯିବ, ଯେଭଳି ଭାବରେ ନାଗେଶ୍ୱର ରାଓଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହ ଅଧିକ ଆଲୋଚନା କରିଥିବାରୁ। ପୂର୍ବତନ ବିଚାରପତି ଆମ ସହ ଥିଲେ ଉମାଚରଣ ମିଶ୍ର। ଆସିବା ପରବର୍ତ୍ତୀ ଖବରକୁ। ବାଲେଶ୍ୱରରେ ଡବଲ ମର୍ଡର। ବାଲେଶ୍ୱର ରାଣୀପାଟଣା ବ୍ୟାଙ୍କ କଲୋନୀରେ ଜଣେ ମହିଳାଙ୍କ ସମେତ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ଘର ଭିତରୁ ମହିଳା ଏବଂ ପୁରୁଷଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ପରକୀୟା ପ୍ରୀତିରୁ ଉଭୟଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ଏ ଘଟଣା ପରେ ମହିଳାଙ୍କ ସ୍ୱାମୀ କୈଳାସ ସାହୁ ଆତ୍ମସମର୍ପଣ କରିଛି। ସହଦେବଖୁଣ୍ଟା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏ ପରକୀୟା ପ୍ରୀତିକୁ ନେଇ ଯେଭଳି ଭାବରେ ହତ୍ୟାକାଣ୍ଡ ଘଟିଛି, ଡବଲ ମର୍ଡର। ବାଲେଶ୍ୱର ରାଣୀପାଟଣା ବ୍ୟାଙ୍କ କଲୋନୀରେ ଡବଲ ମର୍ଡର ହୋଇଛି। ଘର ଭିତରୁ ମହିଳା ଏବଂ ପୁରୁଷଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଯେଭଳି ଭାବରେ ମୃତକଙ୍କ ସ୍ୱାମୀ ଯେବେ ଥାନାରେ ଆତ୍ମସମର୍ପଣ କରିଛନ୍ତି ଏବଂ କୁହାଯାଉଛି କି ପରକୀୟା ପ୍ରୀତିକୁ ନେଇ ଏଭଳି ଘଟଣା ଘଟିଛି ଏବଂ ଘଟଣାସ୍ଥଳରେ ଯେହେତୁ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଜାରି ରଖିଛି ପୋଲିସ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ରିପୋର୍ଟର ସତ୍ୟଜିତ ସେନାପତି। ସିଧାସଳଖ ଯିବା ସତ୍ୟଜିତଙ୍କ ପାଖକୁ। ସତ୍ୟଜିତ, ଯେଭଳି ଭାବରେ ବାଲେଶ୍ୱରରେ ଡବଲ ମର୍ଡର ହୋଇଛି, ବର୍ତ୍ତମାନ ଯେହେତୁ ସ୍ୱାମୀ ତାଙ୍କର ଆତ୍ମସମର୍ପଣ କରିଛନ୍ତି, କାରଣ କିଛି ସ୍ପଷ୍ଟ ହେଲାଣି କି? କୋଉ କାରଣକୁ ନେଇକି ଏଭଳି ଡବଲ ମର୍ଡର ହୋଇଛି? ପରକୀୟା ପ୍ରୀତି ରହିଛି ନା ଆଉ କିଛି କାରଣ ରହିଛି? ପୋଲିସ କ'ଣ କହୁଛି?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ଯୋଉ କହିଲେ ଆପଣ ଡବଲ ମର୍ଡର ହେଇଛି, ସନ୍ଦେହ ବର୍ତ୍ତମାନ ସୁଦ୍ଧା ଏହା ହିଁ ରହିଛି କି ଯେ ପରକ୍ରିୟା ପ୍ରୀତିରୁ ଡବଲ ମର୍ଡର କରାଯାଇଛି। କିନ୍ତୁ ପ୍ରକୃତର କାରଣ ସ୍ପଷ୍ଟ ହୋଇନି ବା ଏଥିରେ ସମ୍ପୃକ୍ତି କୋଉମାନଙ୍କର ଥିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଯଦି ବା ତାଙ୍କ ସ୍ୱାମୀ ସ୍ୱୀକାର କରିଛନ୍ତି, ଯାହା ପୋଲିସ ପକ୍ଷରୁ କୁହାଯାଉଛି ଯେ ସିଏ ନିଜେ ହତ୍ୟା କରିଛନ୍ତି ବୋଲି, କିନ୍ତୁ ଏଥିରେ ଆଉ ଅନ୍ୟମାନଙ୍କର କାହାର ସମ୍ପୃକ୍ତି ରହିଛି ବା ନିଜେ ତାଙ୍କ ସ୍ୱାମୀ ଏକଲା ହତ୍ୟା କରିଛନ୍ତି, ଏ ସ୍ପଷ୍ଟ ହୋଇପାରିନି। ଆମେ ଅଛୁ ଘର ବାହାରେ ଯୋଉଠି ହତ୍ୟା କରାଯାଇଛି, ଯୋଉ ଘର ଭିତରେ ବର୍ତ୍ତମାନ ସୁଦ୍ଧା ଯୋଉ ମୃତ ଶରୀର ଦୁଇଟି ପଡି ରହିଛି ଏବଂ ସାଇଣ୍ଟିଫିକ ଟିମ୍ ସେମାନେ ଆସି ପହଞ୍ଚିଛନ୍ତି ଆଉ ସେମାନେ ତଦନ୍ତ କରିବେ। ତାଙ୍କର ଯାହା ଏଭିଡେନ୍ସ ଦରକାର ସେସବୁ କଲେକ୍ଟ କରିସାରିବା ପରେ ଯୋଉ ଶବ ବ୍ୟବଚ୍ଛେଦ ପାଇଁ ଯୋଉ ମୃତ ଦେହ ଅଛି ତାକୁ ନିଆଯିବ। କିନ୍ତୁ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଗୋଟେ ବଡ ଚାଞ୍ଚଲ୍ୟ ଖେଳିଯାଇଛି, ଯେହେତୁ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟିଛି ଘର ପାଖରେ। ତେଣୁ ନିଶ୍ଚିତ ଯୋଉମାନେ ପଡୋଶୀ ଲୋକ ଅଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଚାଞ୍ଚଲ୍ୟ ଖେଳିଯାଇଛି। ସେମାନେ ମଧ୍ୟ ହଠାତ୍ ଜାଣିପାରିନଥିଲେ ଯେ ଏତେ ବଡ କାଣ୍ଡ ଘଟିଗଲା। ଯେତେବେଳେ ସେମାନେ ଜାଣିପାରିନଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ଶୁଣିବାକୁ ପାଇଛନ୍ତି, ସେଠି ମଧ୍ୟ ଆପଣ ଭିଡ ଦେଖି ଜାଣିପାରୁଥିବେ ଯେ ଲୋକମାନେ ବି ଆସି ପହଞ୍ଚିଛନ୍ତି ଜାଣିବା ପାଇଁ ପ୍ରକୃତରେ କାରଣ କଣ, କଣ ଘଟିଛି, କଣ ହେଇଛି। ସେ ଭିତରେ ଅନେକ ପ୍ରଶ୍ନ ସେମାନଙ୍କ ମନରେ ଅଛି, ସେଥିପାଇଁ ପହଞ୍ଚନ୍ତି। ଆମ ସହିତ ଅଛନ୍ତି ମଧ୍ୟ କିଛି ଲୋକ, ଆଲୋଚନା କରିବା। ସାର୍, କେତେବେଳେ ଜାଣିଲେ ମର୍ଡର ହେଇଛି ବୋଲି, କଣ କାରଣ ଭାବୁଛନ୍ତି?
ଆମେ ଆକ୍ଚୁଆଲି ସକାଳ 9ଟା ବେଳେ ଯେତେବେଳେ ଆମର ପୋଲିସ ଭ୍ୟାନ୍ ଆସିଲା, ସେତେବେଳେ ଆମେ ଦେଖିଲୁ ଯେ ଏତେ ପୋଲିସ ଆସିଛନ୍ତି କାହିଁକି। ସେଥିପାଇଁ ଆମେ ରାଣୀପାଟଣା ବ୍ୟାଙ୍କ କଲୋନୀକୁ ଆସିଲୁ। ଆସି ଦେଖିଲୁ ଯେ ଭିତରେ ମର୍ଡର ହେଇଛି ବୋଲି ଶୁଣିଲୁ। ତାପରେ ପୋଲିସ ସହିତ ଆମେ ଭିତରେ ଯାଇ ଦେଖିଲୁ ଯେ ଦୁଇ ଜଣ ମରି ପଡ଼ିଛନ୍ତି।
କିଛି କାରଣ ଜଣା ଜାଣିଛନ୍ତି?
କାରଣ ଆକ୍ଚୁଆଲି ଆମେ ଜାଣିପାରୁନାହୁଁ। ଗୋଟେ ପୁରୁଷ, ଗୋଟେ ସ୍ତ୍ରୀ ଲୋକ ପଡ଼ିଛନ୍ତି। କାରଣ ତା ସ୍ୱାମୀ ତାକୁ ତ ନେଇଯାଇଛନ୍ତି ପୋଲିସ ବାଲା, ତେଣୁ ସେ ଯାହା କହିବେ।
ସେ ସ୍ତ୍ରୀ ଲୋକ ଏଇଠି ରହୁଥିଲେ, କିନ୍ତୁ ସେ ପୁରୁଷ ଲୋକ ଯଦି ଅଛନ୍ତି ତାଙ୍କୁ ଚିହ୍ନି ପାରୁଛନ୍ତି କି ଆପଣ?
ନାଇଁ, ସେ ପୁରୁଷ ଲୋକଟାକୁ ଆମେ ଜାଣିନାହୁଁ। ସେ ପୁରୁଷ ଲୋକ ମୁହଁ କଡ଼େଇ ଶୋଇଛନ୍ତି, ତାଙ୍କୁ ପରିଚୟ ବି ପାଇପାରୁନାହୁଁ। ପରେ ଜଣାପଡ଼ିବ।
ନିଶ୍ଚିତ ସ୍ଥାନୀୟ ଅଞ୍ଚଳ ଲୋକ ଯେହେତୁ ନୁହେଁ ନ ହେଇପାରିଥାନ୍ତି, ଆଉ ସେଥିପାଇଁ ସାର୍ ଆପଣ ସେ ଚିହ୍ନିଛନ୍ତି ସେ ଲୋକକୁ? ପୁରୁଷ ଲୋକ ଯୋଉ ଥିଲେ ତାଙ୍କୁ ଚିହ୍ନିଛନ୍ତି ଆପଣ?
ନାଇଁ, ଆମେ କିଛି ସେ ବିଷୟରେ ଜାଣିନାହୁଁ କିଛି। ଆମେ ଶୁଣିକି ଜଷ୍ଟ ଏବେ ଆସିକି ପହଞ୍ଚିଲୁ। 9ଟା ପାଖରୁ ଶୁଣିଲା ପରେ ଆମେ ଆସିକି ଏଠୁ ଦେଖିଲା ବେଳକୁ ପୋଲିସ ତାକୁ ଭିତରକୁ ଛାଡୁନାହାନ୍ତି। ତ ବାହାରୁ ଯାହା ଜଣାପଡୁଛି ଯେ ଗୋଟେ ଜେଣ୍ଟସ, ଗୋଟେ ଲେଡିଜ, ଦୁଇ ଜଣଙ୍କୁ ମର୍ଡର ହେଇଛି। ଆଉ ଯିଏ ମର୍ଡର କରିଛି ସିଏ ହ୍ୟାଣ୍ଡ ଓଭର କରିଛି, ପୋଲିସକୁ ହ୍ୟାଣ୍ଡ ଓଭର କରିଛି, ପୋଲିସ ତାଙ୍କୁ ହସ୍ତାନ୍ତର କରିଦେଇଛି।
ନିଶ୍ଚିତ କେହି ଲୋକ ଜାଣିପାରୁନାହାନ୍ତି। ଅନ୍ୟପଟରେ ଯୋଉ ସାଇଣ୍ଟିଫିକ ଟିମ୍ ଅଛନ୍ତି ସେମାନେ ପହଞ୍ଚିବେ ଏବଂ ସେମାନେ ତଦନ୍ତ କରିବେ ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତରେ କଣ କାରଣ ରହିଛି। ଯଦି ବର୍ତ୍ତମାନ ଯଦି ଦେଖାଯାଏ ଯେ ପୋଲିସ ସମ୍ପୂର୍ଣ୍ଣ ଭାବରେ ଯୋଉ ଘରଟି ରହିଛି ତାକୁ ସିଲ୍ କରିଛି, ବନ୍ଦ କରିଛି ଏବଂ ଭିତରେ ପୋଲିସର ଅଧିକାରୀମାନେ ରହିଛନ୍ତି ଏବଂ ସେମାନେ ମଧ୍ୟ ତଦନ୍ତ କରୁଛନ୍ତି, ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି ଯେ ପ୍ରକୃତର କାରଣ। ଯଦି ବା ତାଙ୍କ ସ୍ୱାମୀ ସ୍ୱୀକାର ନିଜେ କରିଦେଇଛନ୍ତି ଯେ ସିଏ ହତ୍ୟା କରିଛନ୍ତି ବୋଲି, କିନ୍ତୁ ତଥାପି ଏହାର ରହସ୍ୟ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ହେଇପାରୁନି ଯେ ଦୁଇ ଦୁଇ ଜଣଙ୍କୁ ହତ୍ୟା କରିଦିଆଗଲା, କଣ ପ୍ରକୃତର କାରଣ ରହିଥିଲା। ଅନ୍ୟପଟରେ ଯୋଉ ସ୍ୱାମୀ ଅଛନ୍ତି ତାଙ୍କ ସହିତ ଆଉ କିଏ ସହଯୋଗୀ ଥିଲେ କି ନା ସେ ନିଜେ ଏକଲା ହତ୍ୟା କରିଛନ୍ତି, ଇଏ ବି ମଧ୍ୟ ସ୍ପଷ୍ଟ ହେଇପାରୁନି। ତେଣୁ ପୁରା ତଦନ୍ତ ବର୍ତ୍ତମାନ ଚାଲୁଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତର ହତ୍ୟାର କାରଣ ଆଉ ହତ୍ୟାର ସାମିଲ କେତେ ଜଣ ରହିଛନ୍ତି।
ନିଶ୍ଚିତ ଭାବରେ ସତ୍ୟଜିତ, ଆପଣ ଯଦି କହୁଛନ୍ତି ତଦନ୍ତ ଯେହେତୁ ବର୍ତ୍ତମାନ ଚାଲିଛି ଏବଂ ତଦନ୍ତ ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହେବ, କେଉଁ କାରଣକୁ ନେଇ ହତ୍ୟାକାଣ୍ଡ ହୋଇଛି, ଯେହେତୁ ତାଙ୍କ ସ୍ୱାମୀ ନିଜେ ସ୍ୱୀକାର କରିଛନ୍ତି କି ସେ ତାଙ୍କୁ ହତ୍ୟା କରିଛନ୍ତି ବୋଲି, ଏଥିରେ ତାଙ୍କର ସମ୍ପୃକ୍ତି ରହିଛି ନା ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜଣାପଡ଼ିବ।
ସ୍ୱାଗତିକା।
କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେହେତୁ ତାଙ୍କର ଯେଉଁ ସାହି ପଡ଼ିଶା ଲୋକମାନେ ରହିଛନ୍ତି ସେମାନେ କିଛି ଜାଣିପାରୁନାହାନ୍ତି ଏବଂ କହିପାରୁ ମଧ୍ୟ ନାହାନ୍ତି। ପ୍ରକୃତରେ ତାଙ୍କ ପରିବାର ଲୋକଙ୍କ, ଯେଉଁ ମୃତକଙ୍କ ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି କି? ସେମାନଙ୍କ ସହିତ ଆପଣ କିଛି ଯୋଗାଯୋଗ କରିଛନ୍ତି କି? ସେମାନେ କ'ଣ କହୁଛନ୍ତି ଘଟଣାକୁ ନେଇକି?
ନିଶ୍ଚିତ ଦେଖନ୍ତୁ, ତାଙ୍କ ପରିବାର ଲୋକ କଥା ଯୋଉଭଳି ଆପଣ କହିଲେ ଯେ ପ୍ରକୃତରେ ଯୋଉ ତାଙ୍କ ମାଉସୀ ପୁଅ ଭାଇ ରହିଛନ୍ତି ଯୋଉ ମହିଳାଙ୍କର, ସିଏ ପହଞ୍ଚିଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଛୁ, ଯାହା ସିଏ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କୁ ଯୋଉ ମହିଳାଙ୍କ ସ୍ୱାମୀ ରହିଛନ୍ତି ସେ ନିଜେ ଫୋନ କରି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ ଯେ ସିଏ ହତ୍ୟା କରିଦେଇଛନ୍ତି ବୋଲି, କିନ୍ତୁ କାରଣ କହିନଥିଲେ, କିନ୍ତୁ ହତ୍ୟା କରିଛନ୍ତି ବୋଲି ଖବର ଦେଇଥିଲେ, ଯାହା ସେ ପ୍ରତିକ୍ରିୟାରେ ରଖିଛନ୍ତି। ଅନ୍ୟପଟରେ ଯୋଉ ମହିଳାଙ୍କର ନିଜର ଯୋଉ ବାପା ମା ଅଛନ୍ତି ବା ତାଙ୍କ ବାପ ଘର ଲୋକ, ସେମାନେ ପହଞ୍ଚି ନାହାନ୍ତି ବର୍ତ୍ତମାନ ସୁଦ୍ଧା। ଯଦି ବି ତାଙ୍କୁ ଖବର ଦିଆଯାଇଛି ଆସିବା ପାଇଁ, ସେମାନେ ପହଞ୍ଚି ନାହାନ୍ତି। ଅନ୍ୟପଟରେ ଯୋଉ ଦେଖିବା ଯୋଉ ମହିଳା ରହିଥିଲେ ବା ତାଙ୍କ ସ୍ୱାମୀ ରହିଥିଲେ, ତାଙ୍କର ମଧ୍ୟ ଗୋଟେ 8 ବର୍ଷର ପୁଅ ପିଲାଟି ମଧ୍ୟ ରହିଛି। ସେ ମଧ୍ୟ ବର୍ତ୍ତମାନ ପଡ଼ିଶା ଘରେ, ଯେହେତୁ ତାକୁ ମାନସିକ ଦୃଷ୍ଟିରୁ କୌଣସି ପ୍ରକାର ଚାପ ନ ପଡ଼ିବ ସେଥିପାଇଁ ତାକୁ ପଡ଼ିଶା ଘରେ ରଖାହେଇଛି। କିନ୍ତୁ ଯୋଉ ମହିଳାଙ୍କର ତାଙ୍କ ବାପା ଘର ଲୋକ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି, କିନ୍ତୁ ତାଙ୍କ ସମ୍ପର୍କୀୟ କିଛି ଆସିଲେଣି ଏବଂ ସେମାନେ ସିଧାସଳଖ ମଧ୍ୟ ଅଭିଯୋଗ ଯାହା କରୁଛନ୍ତି, ଯେହେତୁ ଯୋଉ ମହିଳାଙ୍କ ସ୍ୱାମୀ ରହିଛନ୍ତି ନିଜେ ଫୋନ କରି କହିଛନ୍ତି ବୋଲି ତାଙ୍କ ହତ୍ୟା କରିଛନ୍ତି ବୋଲି, ତେଣୁ ସେ ତାଙ୍କ ଯୋଉ ସମ୍ପର୍କୀୟ ରହିଛନ୍ତି ସେମାନେ ମଧ୍ୟ ସନ୍ଦେହ କରୁଛନ୍ତି।
ନିଶ୍ଚିତ ଭାବରେ ସତ୍ୟଜିତ, ବର୍ତ୍ତମାନ ନିଜେ ପୁରୁଷଙ୍କ ପରିଚୟ, ମୃତକଙ୍କ ପରିଚୟ ବର୍ତ୍ତମାନ ମିଳିପାରି ନାହିଁ। ଯେତେବେଳେ ତାଙ୍କ ସ୍ୱାମୀ ମଧ୍ୟ ସ୍ୱୀକାର କରିଛନ୍ତି କି ପରକୀୟା ପ୍ରୀତିରୁ ତାଙ୍କୁ ହତ୍ୟା କରିଛନ୍ତି। ପୋଲିସ ଯେହେତୁ ତଦନ୍ତ ବର୍ତ୍ତମାନ ଜାରି ରଖିଛି ଏବଂ ତଦନ୍ତ ପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିଯିବ ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆସିବା ପରବର୍ତ୍ତୀ ଖବରକୁ। ରାଫେଲ ଦୁର୍ନୀତି ନେଇ ବାରମ୍ବାର ଯେଭଳି ଭାବରେ ରାହୁଲ ଗାନ୍ଧୀ ଟାର୍ଗେଟ କରୁଛନ୍ତି ମୋଦି ସରକାରଙ୍କୁ, ଏ ସମ୍ପର୍କରେ ନେଇକି ରବିଶଙ୍କର ପ୍ରସାଦ ଏକ ପ୍ରେସମିଟ୍ କରୁଛନ୍ତି। ଆପଣଙ୍କୁ ସିଧାସଳଖ ନେଇଯାଉଛୁ, କ'ଣ ସେ କହୁଛନ୍ତି।
में है, जिसने अकाउंट में पैसा भेजा है दलालों के जो जांच के दायरे में है, उसके ईमेल को लेकर ये सवाल उठाते हैं मोदी जी पर, झूठे, बेबुनियाद। और राहुल गांधी जी, एक बात मैं आपको सिखाना चाहता हूं, आज तक आपके खानदान के कई प्रधानमंत्रियों से हमारी बहुत विरोध रही है। बोफोर्स में आपके पिताजी के समय लूट हुई थी, आपकी दादी जी के समय भी लूट हुई थी, जो प्रामाणिक भी है। किस तरह से आपके खानदान के लोगों ने उनको बचाने की कोशिश की, चाहे वो बोफोर्स के दलाल हों या अभी के दलाल हों। ये तो हमारी सरकार है कि ले आई उनको पकड़ करके, चाहे मिशेल मामा हो या तलवार हो। हमने कभी आपके खानदान को देशद्रोही नहीं कहा है। ये आपने गाली देकर के अपने चेहरे पर कीचड़ उछाला है। You would like to tell Mr. Rahul Gandhi, regardless of the murky, corrupt dealings of your family, in the case of your father, in the case of your grandmother, how middlemen were chased away, we never called them traitors. Today, you have put muck on your own face by making these baseless allegations on patent falsehood. इसकी हम भर्त्सना करते हैं and we shall expose Rahul Gandhi in the entire country and Congress party. Thank you.
Sir, CAG पर भी सवाल खड़े किए हैं, सीएजी की रिपोर्ट पर भी सवाल खड़े किए राहुल गांधी।
ତେବେ ଯେଭଳି ଭାବରେ ରାହୁଲ ଗାନ୍ଧୀ ସବୁବେଳେ ରାଫେଲକୁ ନେଇକି ଟାର୍ଗେଟ କରୁଛନ୍ତି କେନ୍ଦ୍ର ସରକାରକୁ, ଯେଭଳି ଭାବରେ କଡ଼ା ଜବାବ ରଖିଛନ୍ତି ପ୍ରେସ୍ ମିଟ୍ରେ ରବିଶଙ୍କର ପ୍ରସାଦ। ଅନ୍ୟପଟେ ଦେଖିବା କି ରାଫେଲ ଦୁର୍ନୀତି ଅଭିଯୋଗରେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରୁଛନ୍ତି ରାହୁଲ ଗାନ୍ଧୀ। ରାଫେଲ ଡିଲ୍ରେ ଶିଳ୍ପପତି ଅନିଲ ଅମ୍ବାନୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଏକ ମିଡିଲ୍ ମ୍ୟାନ୍ ଭାବରେ କାର୍ଯ୍ୟ କରିଥିବା ନେଇ ଅଭିଯୋଗ କରିଛନ୍ତି ରାହୁଲ। ପ୍ରଧାନମନ୍ତ୍ରୀଙ୍କ ଯୋଗୁଁ ଅନିଲ ତାଙ୍କ ଡିଫେନ୍ସ ଫାର୍ମ ଖୋଲିପାରିଥିବା ସେ କହିଛନ୍ତି। 36ଟି ରାଫେଲ ବିମାନ କିଣାଯିବା ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପୂର୍ବରୁ ଅନିଲ ଫ୍ରାନ୍ସ ପ୍ରତିରକ୍ଷା ଅଧିକାରୀଙ୍କ ସହିତ ସାକ୍ଷାତ କରିଥିବା ନେଇ ଚର୍ଚ୍ଚା ହେବା ପରେ ଏଭଳି ସନ୍ଦେହ ବ୍ୟକ୍ତ କରିଛନ୍ତି। 2015ର ରାଫେଲ ଜେଟ୍ ଡିଲ୍ ନେଇ ସିଏଜି ସରକାରଙ୍କୁ ରିପୋର୍ଟ ଦେବା ପରେ ଆଟାକିଂ ମୋଡ୍ରେ କଂଗ୍ରେସ ସଭାପତି। ଏହି ରିପୋର୍ଟ ଖୁବ୍ ଶୀଘ୍ର ଲୋକସଭାରେ ଉପସ୍ଥାପନ ହେବାକୁ ଥିବାବେଳେ ସିଏଜି ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାହୁଲ। ସିଏଜି ରିପୋର୍ଟକୁ ସେ ଚୌକିଦାର ଅଡିଟର ଜେନେରାଲ ରିପୋର୍ଟ ବୋଲି ସେ କହିଛନ୍ତି।
कवर अप करने की कोशिश कर रहे हैं। ये बड़ा क्लियर मामला है, कल हमने बता दिया है, कल हमने दिखाया है that the gentleman himself is involved in this decision making. So that CAG report is a worthless report. In fact, I would term it as a Chowkidar Auditor General report. That's how I would term it. It is Narendra Modi's report written for the Chowkidar, on behalf of the Chowkidar, for the Chowkidar, by the Chowkidar. So I wouldn't call it the Comptroller and Auditor General, I call it the Chowkidar Auditor General report. मैंने उनसे बोला, मैंने प्रधानमंत्री से बोला है, आप मेरे ऊपर जितना इन्वेस्टिगेशन करना है करो, आप हर ऑपोजिशन लीडर पे, हर आदमी पे, ऑपोजिशन के आदमी पर, हर आदमी पे आप जितना इंक्वायरी करनी है आप करो, कोई प्रॉब्लम नहीं, हमने कुछ किया नहीं, कोई इशू नहीं है, करो जितना करना है, मगर आप राफेल मामले पे भी तो कर दो। आप किसकी रक्षा कर रहे हैं? अगर आप राफेल मामले में इन्वॉल्व नहीं है तो करा दो इन्वेस्टिगेशन, जेपीसी बैठा दो, क्यों घबराए आप? एक ही कारण हो सकता है कि आप उसमें शामिल हैं, क्योंकि अगर शामिल नहीं होते तो आप कहते हैं हाँ भैया इन्वेस्टिगेशन होगा, डालो सबको जेल में।
ଏପଟେ ବିଜେପି ଉପସଭାପତି ସମୀର ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଆପଣଙ୍କୁ ସେଠାକୁ ସିଧାସଳଖ ନେଇଯାଉଛି ଏବଂ ଶୁଣିବା କ'ଣ କହୁଛନ୍ତି ସମୀର ମହାନ୍ତି।
ଏବଂ ବିଶେଷ କରି ରାଜ୍ୟ ସରକାରଙ୍କର ମୁଷ୍ଟିମେୟ ଅଧିକାରୀମାନେ, ଯେଉଁମାନେ ସ୍ପୋର୍ଟସ ଡିପାର୍ଟମେଣ୍ଟରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ତୃତୀୟ ମହଲା ସହିତ ସମ୍ପର୍କ ଅଛନ୍ତି, ଯେଉଁମାନେ ବିଏମସି ବିଡିଏ ସହିତ ସମ୍ପର୍କରେ ଅଛନ୍ତି, ଯେଉଁମାନେ ସ୍ମାର୍ଟ ସିଟି ସହିତ ସମ୍ପର୍କରେ ଅଛନ୍ତି, ମୁଷ୍ଟିମେୟ ଅଫିସରମାନଙ୍କ ସମ୍ପୃକ୍ତି ଏଥିରେ ବିଭିନ୍ନ ସମୟରେ ଗଣମାଧ୍ୟମରେ ପ୍ରକାଶ ପାଇଛି। ସେଇମାନେ ହିଁ ଦାୟୀ। ମୁଖ୍ୟମନ୍ତ୍ରୀ ସେମାନଙ୍କ କବଳିତ ହେଇକି ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ମାନେ ପ୍ରକୃତ ଉଦ୍ଦେଶ୍ୟ ନଥିଲା ହକିକୁ ରାଜ୍ୟରେ ଇଏ ପ୍ରତିଷ୍ଠିତ କରାଇବା ପାଇଁ। ଯେହେତୁ ହକି ହେଉଛି ଏନ୍ତୁଡ଼ିଶାଳ, ହକିର ଏନ୍ତୁଡ଼ିଶାଳ ଓଡ଼ିଶା, ଏ କଥା ଆମେ ସମସ୍ତେ କହୁଥିଲା ବେଳେ ଗୋଟିଏ ବି ଷ୍ଟାଡିୟମ, ହକି ଷ୍ଟାଡିୟମ ରାଜ୍ୟ ସରକାର ରାଜ୍ୟରେ କରିନାହାନ୍ତି। ରାଉରକେଲାରେ ଯୋଉଟା ହେଇଛି ସେଇଟା ସେଲ୍ ତରଫରୁ ହେଇଛି। ରାଜ୍ୟ ସରକାରଙ୍କୁ ହକି ଆୟୋଜନରେ କେତେ ଟଙ୍କା ଖର୍ଚ୍ଚ ହେଇଛି ସେ ସମ୍ପର୍କରେ କୌଣସି ସୂଚନା ଅଧିକାରରେ ମିଳିଲା ନାହିଁ। କାରଣ ରାଜ୍ୟ ସରକାରଙ୍କୁ ଭୟ ଲାଗୁଛି ଏ ତଥ୍ୟ ପଦାକୁ ଆସିଲେ ସରକାରଙ୍କର ଦୁର୍ନୀତି ପଦାରେ ପଡ଼ିଯିବ। ରାଜ୍ୟ ସରକାର ସମୁଦାୟ 82 କୋଟି ଟଙ୍କା ବଜେଟରେ ବ୍ୟବସ୍ଥା କରିଥିଲେ। ତାହା ସହ ଓଡ଼ିଶା ମାଇନିଂ କର୍ପୋରେସନ ମାଧ୍ୟମରେ ଆଉ 6 କୋଟି ଟଙ୍କା ମାଇନିଂ କର୍ପୋରେସନ ଦେଇଛି। ଖର୍ଚ୍ଚ ଯେଉଁ ଆପ୍ରୋକ୍ସିମେଟଲି କରିଥିବା ପାଇଁ ଦେଖେଇଥିଲେ provisional expenditure statement hockey world କପ୍ର 2018ରେ, ସେଥିରେ 82 କୋଟି 50 ଲକ୍ଷ, ତା ସହିତ ପୁଣି ବିଏମସି 5 କୋଟି ଟଙ୍କା ବିଏମସି ଦେଇଥିଲେ। ତ ଏ ଦୃଷ୍ଟିରୁ 87 କୋଟି ଟଙ୍କାର ଟୋଟାଲ ବଜେଟ୍ ହେଇଥିଲା। ତ ମୁଖ୍ୟମନ୍ତ୍ରୀଙ୍କର ଏଥିରେ 3Tର ଯେଉଁ କଥା କହିଥିଲେ, ଇଏ ଟିମ୍ ୱାର୍କ କରି ଏ ପଇସା ଲୁଣ୍ଠନ ହେଇଛି, ରାଜକୋଷର ଅର୍ଥ ଯାଇଛି, ଏହା ପ୍ରମାଣିତ କରୁଛି। ଦ୍ୱିତୀୟରେ ଯେଉଁ ବହୁ ଚର୍ଚ୍ଚିତ ଖଣି ଦୁର୍ନୀତି ରାଜ୍ୟରେ ଘଟି ଯାଇଥିଲା, ଶାହା କମିଶନ ମଧ୍ୟ ସେଥିପାଇଁ ବସିଥିଲେ। ରାଜ୍ୟ ସରକାରଙ୍କର ଏ ଖଣି ଲୁଟ୍ରେ ଯେଉଁମାନେ ସାମିଲ ଥିଲେ ସେଥିରୁ ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଭାତର ଉଦାହରଣ ମୁଁ ଦେଉଛି। ଆପଣଙ୍କର ଭିଜିଲାନ୍ସ କେସ୍ ହେଇଥିଲା 2009 ମସିହାରେ, ଯେଉଁଥିରେ ଇଲିଗାଲ ମାଇନିଂ, ତା ସହ ଆପଣଙ୍କର ଟ୍ରାନ୍ସପୋର୍ଟେସନ, ଇଲିଗାଲ ଟ୍ରାନ୍ସପୋର୍ଟେସନ ଏବଂ ଜଙ୍ଗଲ ଆଇନର ଉଲ୍ଲଂଘନ, ଏଥିରେ ଯେଉଁ ସମ୍ପୃକ୍ତି ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଭାତ ମୁଁ କହୁଛି, ସେ ହେଉଛି MS BD Patnaik mines. ତାଙ୍କର ଯେଉଁଭଳି ଭାବରେ 2009 ମସିହାରେ ଭିଜିଲାନ୍ସ ତାଙ୍କ ବିରୁଦ୍ଧରେ ଏକ ଚାର୍ଜସିଟ୍ ଦଖଲ କରିଥିଲା, ଭିଜିଲାନ୍ସ ସର୍କଲ ବାଲେଶ୍ୱର ଅଣ୍ଡରରେ ଇଏ କେସ୍ ହେଇଥିଲା, ଯେଉଁଥିରେ ବିଡି ପଟ୍ଟନାୟକ ମାଇନ୍ସ, ଯେଉଁଟା କଳା ପାହାଡ଼ ଯୋଡ଼ା କେଉଁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି, ସେଥିରେ ଯେଉଁ ଭିଜିଲାନ୍ସ କେସ୍ର ଯେଉଁ ଦସ୍ତାବିଜ କହୁଛି, ସେ ଦସ୍ତାବିଜରେ ରାଜସ୍ୱ କ୍ଷତି 130 କୋଟି 39 ଲକ୍ଷ 13,397 କୋଟି ଟଙ୍କା ଏଠି ରାଜସ୍ୱ ହାନି ହେଇଛି ଏବଂ ସେଥିରେ ସେ ତାଙ୍କର ଜଜ୍ ମହାଶୟ, ଭିଜିଲାନ୍ସ ଜଜ୍ ସମ୍ପୂର୍ଣ୍ଣ ଏ ତଥ୍ୟକୁ ପର୍ଯ୍ୟାଲୋଚନା କରି ଏ ଅର୍ଡର କରିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ତାର ଏ ଆଦାୟ କରିବାର କୌଣସି ବ୍ୟବସ୍ଥା କରିନାହାନ୍ତି। ସେଥିରେ ଯେଉଁ ତା ସହିତ ପୁଣି ଶାହା କମିଶନ, ଯେଉଁ ତଦନ୍ତ କମିଶନ ବସିଥିଲା, ସିଏ ମଧ୍ୟ 8 କୋଟି ଟଙ୍କା ତାଙ୍କୁ ମଧ୍ୟ ଫାଇନ୍ ଇମ୍ପୋଜ କରିଥିଲେ। ଗତ ଫେବୃଆରୀ 2 ତାରିଖ ଦିନ ସେ ମାଇନ୍ସ କମ୍ପାନୀ ପୁଣି ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି ଫେବୃଆରୀ 2 ତାରିଖରେ। ଆଗାମୀ 16 ତାରିଖ ପାଇଁ, ଏଇ ଚଳିତ ମାସ 16 ତାରିଖ ପାଇଁ ପୁଣି ଆଉ ଗୋଟିଏ ଡେଟ୍ ଅଛି। ଆମର ପ୍ରଶ୍ନ ଯେ ଇଏ ଯେଉଁ ବାରମ୍ବାର ଆମେ କହି ଆସିଛୁ ଯେ ଏଥିରେ ରାଜନୈତିକ ସମ୍ପୃକ୍ତି ଅଛି ଏବଂ MS BD Patnaik ମାଇନ୍ସର ଯିଏ ଲେସି